ସେକ୍ସ ରାକେଟ ଅଭିଯୋଗରେ ବାଲେଶ୍ୱରରେ 4 ଗିରଫ। ଏକ ଭିଡିଓ ଭାଇରାଲ ହେବା ପରେ ପୋଲିସ ବିଭିନ୍ନ ହୋଟେଲରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। ଦିନ ରାତି ବେଧଡ଼କ ଭାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହୋଟେଲରେ ଦେହ ବ୍ୟବସାୟ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ 4 ଜଣଙ୍କୁ ବାନ୍ଧିଲା, ଅନ୍ୟମାନେ ଗଲେ କୁଆଡ଼େ? ସେକ୍ସ ରାକେଟ ଚାଲିଥିଲା କେମିତି?
ଦେହ ବେପାରୀଙ୍କ ଟାର୍ଗେଟରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ହୋଟେଲ। ଜଳେଶ୍ୱରଠାରୁ ତଳସାରୀ ପର୍ଯ୍ୟନ୍ତ ଲମ୍ବିଛି ସେକ୍ସ ରାକେଟର ଚେର। ପୋଲିସକୁ ଚକମା ଦେଇ ଖୁଲ୍ଲମ ଖୁଲ୍ଲା ଚାଲିଛି ଦେହ ବେପାର। ଏଭଳି ମୂଲଚାଲର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ଆଡ଼କୁ ଉଠିଛି ଅଙ୍ଗୁଳି।
ଏଭଳି ଭାବରେ ବର୍ତ୍ତମାନ ଜଳେଶ୍ୱରରେ ଯେଉଁ ଦେହ ବ୍ୟବସାୟୀ ଚାଲିଛି, ଏଥିରେ ବିଶେଷ ଭାବରେ ଆକ୍ରାନ୍ତ ହେଉଛନ୍ତି ଯୁବପିଢ଼ି। ଏହାଦ୍ୱାରା ଦେଶର ନଷ୍ଟ ହେଉଛି, ଜଳେଶ୍ୱର ବିକାଶର ଅବନତି ଘଟୁଛି, ଯାହା ମାଧ୍ୟମରେ ଯୁବପିଢ଼ି ବିଶେଷ ଭାବରେ ଆକ୍ରାନ୍ତ ହେଉଛନ୍ତି। ଖାଲି ମୁଁ ନୁହେଁ, ସମସ୍ତ ଯୁବପିଢ଼ି ଏହାକୁ ଘୋର ନିନ୍ଦା କରୁଛି।
ଜଳେଶ୍ୱର ତ ବହୁତ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ତାଳସରାଇ, ଆପଣଙ୍କର ଥାନା ଛକ ସବୁଥିରେ ତ ଦେହ ବ୍ୟବସାୟୀ ପୁରା ବହୁ ମାତ୍ରାରେ ଚାଲିଛି। ସେଥିରେ ଆପଣଙ୍କର ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ପୁରା କ୍ଷୁବ୍ଧ। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ ଏରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ରାତି ଦିନ ଆପଣଙ୍କର ସବୁବେଳେ ଚଢ଼ାଉ କଲେ ଆପଣଙ୍କର ସତ୍ୟାସତ୍ୟଟା ବାହାରକୁ ଆସିଥାନ୍ତା।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ତତ୍ପର ହୋଇଉଠିଛି। ବିଭିନ୍ନ ହୋଟେଲରେ ଚଢ଼ଉ କରି 4 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ।
ତାଳସାରୀ ହୋଟେଲର ଦେହ ବ୍ୟବସାୟ ଉପରେ ଆମେ ବି ଆମର କାଲି ଷ୍ଟାଫ୍ ପଠାଇଥିଲୁ। ସେଠି ହୋଟେଲ ବି ରେଡ୍ ହେଇଥିଲା। ଦୁଇଟି ହୋଟେଲ ଉପରେ କେସ୍ ହେଇଛି, ଗୋଟେ ସାଗର କନ୍ୟା, ଗୋଟେ ସାଗର ସୈକତ। ଆଉ ତାର ହୋଟେଲ ମ୍ୟାନେଜରକୁ ମଧ୍ୟ ଆମେ ଦୁଇଟା ହୋଟେଲ ଦୁଇ ଜଣ ମ୍ୟାନେଜରକୁ ତାକୁ ଆମେ ଅଟକ ରଖିଛୁ, ପଚରା ପଚରି ଚାଲିଛି। ନା, ଆମେ ଏହା ପ୍ରତି ଆମେ ପଦକ୍ଷେପ ନେବୁ। ଆମର ବାରମ୍ବାର ସେଇ ହୋଟେଲ ଏରିଆରେ ଥିବା ପେଟ୍ରୋଲିଂ ଜାରି ରଖିବୁ। ଆମର ବି ଷ୍ଟାଫ୍ମାନଙ୍କୁ ସିଭିଲ୍ ଡ୍ରେସ୍ରେ ତାକୁ ସେଠି ମୁତୟନ କରିବୁ।
ଏକ ଗଣମାଧ୍ୟମରେ ସେକ୍ସ ରାକେଟ ନେଇ ଯେଉଁ ଡାଇମଣ୍ଡ ହୋଟେଲ ଉପରେ ବାହାରିଥିଲା, ସେ ହୋଟେଲ ଉପରେ ରେଡ଼୍ ହେବା ପରେ ତାଙ୍କର ମାଲିକ ଶେଖ ଇସଲାମୁଦ୍ଦିନ ଏବଂ ମ୍ୟାନେଜର ଗୋପାଳ ଖଟୁଆ, ଏ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କର ବିଭିନ୍ନ ଖାତା, ଡାଏରୀ, ଟେଲିଫୋନ୍ ବୁକ୍ ଇତ୍ୟାଦି ଯାହା ମିଳିଛି, ସେଥିରୁ ବିଭିନ୍ନ ଝିଅଙ୍କର ନାମ, ଫୋନ୍ ନମ୍ବର ସବୁ ଅଛି। ସେଗୁଡ଼ିକ ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ତା ଉପରେ ଆହୁରି ଏନକ୍ୱାରି ରହିବ।
ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି। ପୋଲିସ କାର୍ଯ୍ୟାନୁଷ୍ଠାନ ଜାରି ନ ରହିଲେ ଦେହ ବ୍ୟବସାୟ କାୟା ମେଲିବାର ଆଶଙ୍କା ରହିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।